ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ, ବଦଳିଲା ସିଏମ୍ଓ। ବଦଳିଛି ସରକାର ଆଉ ବଦଳିଛି ସିଏମ୍ଓ ଅଫିସର ରୂପରେଖା। ଆଇଏଏସ୍ ଅଫିସର ନିକୁଞ୍ଜ ବିହାରୀ ଧଳ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅତିରିକ୍ତ ମୁଖ୍ୟ ସଚିବ ଭାବେ ନିଯୁକ୍ତି ହୋଇଥିବା ବେଳେ ସେହିପରି ବରିଷ୍ଠ ଓଏଏସ୍ ଅଫିସର ଦେବୀପ୍ରସାଦ ମିଶ୍ର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଡେପୁଟି ସେକ୍ରେଟାରୀ ଭାବେ ନିଯୁକ୍ତି ହୋଇଛନ୍ତି। ତ୍ରିଲୋଚନ ମହାନ୍ତି ଯୁଗ୍ମ ସଚିବ ଭାବେ ନିଯୁକ୍ତି ହୋଇଥିବା ବେଳେ ଚିତ୍ରସେନ ରାଉତ ମୁଖ୍ୟମନ୍ତ୍ରୀଙ୍କ ଅତିରିକ୍ତ ସଚିବ ଭାବେ ନିଯୁକ୍ତି ହୋଇଛନ୍ତି। ତେବେ ଆଜିଠାରୁ ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଜନତା ଦରବାର, ଜମିଲାଣି ଲୋକଙ୍କ ଭିଡ଼। ତେବେ ଏହାରି ଭିତରେ ସିଏମ୍ଓରେ ନୂଆ ଚେହେରାଙ୍କୁ ନେଇ କାର୍ଯ୍ୟ ଆରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆଗକୁ ରଥଯାତ୍ରା ଥିବାବେଳେ ପ୍ରମୁଖ ସଚିବ ଓ ବିଭାଗୀୟ ମୁଖ୍ୟ ସଚିବ ବଦଳିବାର ସମ୍ଭାବନା ରହିଛି। ରାଜ୍ୟରେ ନିଯୁକ୍ତ ହେବେ ସ୍ଥାୟୀ ପୋଲିସ ଡିଜି। ପୋଲିସ ବିଭାଗର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗର ହୋଇପାରେ ଅଦଳବଦଳ। ତେବେ ସେହିପରି 3 ଜଣ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଗୃହ ସଚିବ ଅଜୟ କୁମାର ଭାଲାଙ୍କୁ ତାଲିମ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଥିବା ବେଳେ ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗର ସଚିବ ସଞ୍ଜୀବ ଚୋପ୍ରାଙ୍କୁ ମିଳିଛି ଅତିରିକ୍ତ ଦାୟିତ୍ୱ। ତାଙ୍କୁ କୃଷି ଓ କୃଷକ କଲ୍ୟାଣ ବିଭାଗର ଅତିରିକ୍ତ ସଚିବ ଦାୟିତ୍ୱ ଦିଆଯାଇଥିବା ବେଳେ ସେହିଭଳି ସଂଖ୍ୟାଲଘୁ ବ୍ୟାପାର ସଚିବ କେ ଶ୍ରୀନିବାସଙ୍କୁ ଜାତୀୟ ସଂଖ୍ୟାଲଘୁ ଆୟୋଗ ସଚିବ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଭୁବନେଶ୍ୱର ୟୁନିଟ୍ 5ରେ ଥିବା ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଆଜିଠାରୁ ଜନଶୁଣାଣି କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅଭିଯୋଗ ଶୁଣାଣି କରିବା ସହ ଏହାର ସମାଧାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜିର ଜନଶୁଣାଣି ପାଇଁ ଏଯାଏଁ 300ରୁ ଅଧିକ ଲୋକ ନାମ ପଞ୍ଜୀକରଣ କରିସାରିଥିବା ଜଣାପଡ଼ିଛି। ରିପୋର୍ଟ, ପ୍ରତିଦିନ ଟିଭି।